ଜଗା ଦର୍ଶନ ହେଲା ଶେଷ ଦର୍ଶନ। କାହିଁକି ରାଗିଗଲେ ପ୍ରଭୁ ଜଗନ୍ନାଥ? ମଝି ରାସ୍ତାରେ ନେଇଗଲେ ଭଉଣୀର ଜୀବନ। କେଉଁ ଭୁଲ ପାଇଁ ଚାଲିଗଲା ଭଉଣୀର ଜୀବନ? କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ମନ୍ଦିର ମଠ। ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଦିଅଁ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି। ହେଲେ ଏମିତି କି ଭୁଲ କରିଦେଲା ଏ ଭକ୍ତ, ଜଗନ୍ନାଥଙ୍କ ଦର୍ଶନ ସାରି ଘରକୁ ଆସୁଥିବା ବେଳେ ଚାଲିଗଲା ଜୀବନ। ହଁ ଆଜ୍ଞା, ପରିବାର ସ୍ତ୍ରୀ ଆଉ ଭଉଣୀକୁ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଯାଇଥିଲେ। ମହାପ୍ରଭୁଙ୍କର ଦର୍ଶନ ଲାଭ କରି ମହା ଆନନ୍ଦରେ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ଜଗି ବସିଥିଲା ଯମ। ଜାତୀୟ ରାଜପଥ ଉପରେ ଚାଲିଗଲା ଭଉଣୀର ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚାନ୍ଦପୁର ବାଇପାସ୍ ନିକଟରେ। 16 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ରିକ୍ସା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ବାଣପୁର ଥାନା ବାଲିଡ଼ି ଗ୍ରାମର ବିଭୁଦତ୍ତ ପଟ୍ଟନାୟକ ତାଙ୍କ ପତ୍ନୀ ପଙ୍କଜିନୀ ପଟ୍ଟନାୟକ ଏବଂ ଭଉଣୀ ନିନି ପଟ୍ଟନାୟକଙ୍କ ସହ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଠାରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଭଉଣୀ ମୃତ୍ୟୁବରଣ କରିଥିଲେ। ପତ୍ନୀ ପଙ୍କଜିନୀ ପଟ୍ଟନାୟକ ସାମାନ୍ୟ ଆହତ ହୋଇଥିବା ବେଳେ ବିଭୁଦତ୍ତ ଗୁରୁତର ଭାବେ ଆହତ ହୋଇ ଚାନ୍ଦପୁର ବସନ୍ତ ମଞ୍ଜୁରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।